ରାଜଗାଙ୍ଗପୁରରେ ଗତକାଲି ରାଜଗାଙ୍ଗପୁର ସହରର ମାଟିଗେଟ୍ଠାରେ ଟ୍ରକ୍ ଓ ବାଇକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା, ଯାହାକୁ ନେଇ ଆଜି ରାଜଗାଙ୍ଗପୁର ଥାନାରେ ସ୍ଥାନୀୟ ଲୋକପ୍ରତିନିଧି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ, ପୌରପାଳିକା ଅଧ୍ୟକ୍ଷା, ଟ୍ରକ୍ ମାଲିକ ସଂଘର ପଦାଧିକାରୀ, ଡାଲମିଆ ସିମେଣ୍ଟର ଅଧିକାରୀ ଓ ସହର ବୁଦ୍ଧିଜୀବୀଙ୍କ ସହ ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଣୀବନ୍ଧରୁ ମାଟିଗେଟ୍ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ ନେଇ ଅଞ୍ଚଳବାସୀ ଉଦ୍ବେଗ ପ୍ରକାଶ କରିବା ସହ ଏହାର ସମାଧାନ ନେଇ ଦାବି କରିଥିଲେ। ବୈଠକରେ ଆଲୋଚନା ପରେ ମାଟିଗେଟ୍ରେ ଟ୍ରାଫିକକୁ କଡ଼ାକଡ଼ି ପାଳନ ସହ ରାସ୍ତା କଡ଼ରେ ଗାଡ଼ି ପାର୍କିଂ ଉପରେ ଅଙ୍କୁଶ ଲଗାଇବା, ଭାରୀଯାନ ନିୟନ୍ତ୍ରଣ ପାଇଁ କମ୍ପାନୀ ପକ୍ଷରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ କରିବା, ଏହା ପ୍ରତିଦିନ ସ୍କୁଲ ପିଲାଙ୍କ ଯିବା ଆସିବା ସମୟରେ ସୁଭାଷ ଛକ, ବିଜୁ ପଟ୍ଟନାୟକ ଛକରେ ପର୍ଯ୍ୟାୟକ୍ରମେ ସକାଳୁ 7ରୁ 8 ଏବଂ 9:30ରୁ 10:30 ପର୍ଯ୍ୟନ୍ତ, ସେଭଳି ଅପରାହ୍ନରେ 1:30ରୁ 2:30 ଏବଂ 3:30ରୁ 4:30 ପର୍ଯ୍ୟନ୍ତ କାରଖାନାର ରେଳ ଚଳାଚଳକୁ ବନ୍ଦ ରଖିବା ପାଇଁ ବୈଠକରେ ପୋଲିସ ପ୍ରଶାସନ କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପତ୍ର ଜରିଆରେ ଅନୁରୋଧ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ ଯଦି ଟ୍ରାଫିକ୍ ସମସ୍ୟା ପ୍ରତି ଧ୍ୟାନ ଦିଆନଯାଏ, ତାହେଲେ ସହରବାସୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଆଜିର ଏହି ବୈଠକରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ଅଧିକାରୀ ବିବଶ୍ଚ ପ୍ରଧାନ, ପୌର ଅଧ୍ୟକ୍ଷା ମାଧୁରୀ ଲୋକନ, ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦା ଓ ଭାଜପାର ବରିଷ୍ଠ ନେତା କୁଲଦୀପ ସିଂ ସହ ସହରର ବହୁ ବୁଦ୍ଧିଜୀବୀ ଓ ବାସିନ୍ଦା ସାମିଲ ହୋଇଥିଲେ।
मैं मोहम्मद खालिद, राजगांगपुर वासी। देखिए सर, कल दिन का 4 बजे एक एक्सीडेंट हुआ था और इस तरह का एक्सीडेंट हर महीना 15 दिन में एक एक्सीडेंट होता है और वहाँ ट्रैफिक का समस्या बहुत ज़्यादा है। और कल जब एक्सीडेंट होने के बाद 4 से लेकर रात का 10 बजे तक हम लोग वहाँ पर धरना पर बैठे थे कि वहाँ का कोई उच्च अधिकारी आकर हम लोग से बात करे, मगर उन लोगों के पास कोई समय नहीं था और राजगांगपुर के लोगों को कीड़ा मकोड़ा का तरह समझता है। आज फिर रात में 10 बजे 9 बजे करीब चेयरपर्सन आई और एक काउंसलर आई 4 नंबर वार्ड के। उन लोग से फिर बातचीत होने के बाद आज दिन का 10 बजे का समय दिया था, लेकिन दो उच्च अधिकारी आए हैं जो ट्रैफिक के देखते हैं और कोई मैनेजमेंट के हैं और वो लोग ट्रैफिक समस्या के ऊपर में ही बात कर रहे जो माटी गेट में हर वक्त जाम रहता है। लेकिन हम लोग का मेन समस्या है नाइट चौक और सुभाष चौक, जो उनका गाड़ी जो रेक जो निकलती है 24 घंटा के अंदर में 40 गाड़ी जो निकलता है, उससे हम लोग को बहुत ज़्यादा समस्या है और काफ़ी परेशानी का सामना करना पड़ता है। अगर 3 दिन हम लोगों ने बात हुआ, अभी डिसाइड यही हुआ है कि रात का 10 से लेकर सुबह 6 बजे तक वो अपना गाड़ी चलाए, कोई हम लोग को दिक्कत नहीं है। अगर 3 दिन का ऊपर 3 दिन के अंदर में समाधान नहीं निकाला तो चौथा दिन चेयरपर्सन का साथ में हम लोग उस पटरी पे नाइट चौक और सुभाष चौक को फाटक को बंद कर देंगे।
ମ୍ୟାଡ଼ାମ୍, ଆଜି ଯେଉଁ ବୈଠକ ହେଲା, ଯେଉଁ ଟ୍ରାଫିକ୍ ସମସ୍ୟା ନେଇକରି, କ'ଣ କହିବେ? କ'ଣ ସବୁ ନିଷ୍କର୍ଷ ବାହାରିଲା ବୈଠକ ପରେ?
ଦେଖନ୍ତୁ, କାଲି ଆମର OCL ମାଟି ଗେଟ୍ ପାଖରେ ଯେଉଁ ଦୁର୍ଘଟଣାଟା ହେଲା, ଏଇଟା ନୂଆ କଥା ନୁହଁ, ପ୍ରତିଥର ହେଉଛି। ଆମେ ଯେତେ କହିଲେ ବି OCL ତା'ର ଶୁଣୁନି। ତେଣୁକରି ସେଇ ବିଷୟ ନେଇକି ଆଜି ଆମେ ଥାନାରେ ବସିଥିଲୁ। ପୋଲିସ ପ୍ରଶାସନ ଥିଲେ, ଆମର ଟ୍ରାନ୍ସପୋର୍ଟର ଥିଲେ, ଆମର ଟ୍ରକ୍ ଓନର୍ ଆସୋସିଏସନ୍ର ସମସ୍ତ ମେମ୍ବର୍ସ ଥିଲେ ଏବଂ ପୁରା ରାଜଗାଙ୍ଗପୁର ଜନସାଧାରଣ ଥିଲେ। ତ ୟା ଉପରେ ଆମେ ଡିସ୍କସନ୍ କଲୁ ଯେ ଯେହେତୁ ବାରମ୍ବାର ଦୁର୍ଘଟଣା ହେଉଛି ଆମ OCL gate ପାଖରେ, ମାଟି ଗେଟ୍ରେ, ତେଣୁକରି ସେଇ ଦୁର୍ଘଟଣା କେମିତି ନହେବ, ପ୍ରୋବ୍ଲେମ୍ କ'ଣ ଅଛି, କ'ଣ ପାଇଁ ଏମିତି ହେଉଛି, ସେ ବିଷୟରେ ଆଲୋଚନା କରାଗଲା। ଯେହେତୁ ସେଠି ବାରମ୍ବାର ଆମର କହିଲା ସତ୍ତ୍ୱେ ବି ଟ୍ରାଫିକ୍ ଜାମ୍ ରହୁଛି, ଆମେ କହି କହି ଥକିଗଲୁ। ଆଜି ନିଷ୍ପତ୍ତି ନେଲୁ ଯେ ସେଠି କେମିତି ମାନେ ଟ୍ରାଫିକ୍ ନହେବ, ସମସ୍ୟା ନହେବ, ତେଣୁକରି ଆଜି ପୁରା ଫୁଲ୍ ଡିସିସନ୍ ନିଆହେଲା। ସେ ତାଙ୍କର ଯେତେ OCL ଯେଉଁ ସିକ୍ୟୁରିଟି ଗୁଡ଼ା ଅଛି, ତାଙ୍କୁ ପୁରା ଫୁଲ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଜମା ଗୋଟେ ବି ଗାଡ଼ି ରଖିବେ ନାହିଁ। ଏଇଟା ଆମର ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ସେ ଷ୍ଟ୍ରଙ୍ଗଲି ଷ୍ଟେପ୍ ନେବେ ବୋଲି ଆଜି ସେ କହିଛନ୍ତି। ଏବଂ ଆଉ ଗୋଟେ ସମସ୍ୟା ଯେଉଁଟା ଅଛି ଆମର ରେଲ, ଆମର OCL ଭିତରକୁ ଯେଉଁ ଟ୍ରେନ୍ ଗୁଡ଼ା ଆସୁଛି, ସେଇ ଫାଟକର ସମସ୍ୟା, ତେଣୁକରି ସେ ତା ଉପରେ ବି ଆଲୋଚନା କରାଗଲା। ତାପରେ ଏଇ ଆଲୋଚନା ହେଲା ଯେ ଫାଟକଟା ସକାଳେ ସ୍କୁଲ ଟାଇମିଂ ଯେମିତି ଅଛି 7ରୁ 8, 9:30ରୁ 10:30, ତାପରେ 1:30ରୁ 2:30, ତାପରେ 3:30ରୁ 4:30, ଏଇ ଟାଇମିଂ ଗୁଡ଼ିକରେ ସିଏ ଯେମିତି ତା ଟ୍ରେନ୍ଟା ଭିତରକୁ ନ ନେଉ, ଏଇଆ ଉପରେ ଆଲୋଚନା କରାଗଲା। କହି କହି ଆମେ ଥକିଗଲୁ। ଯଦି ଇଏ ଡିସିଜନ୍ ସିଏ ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ପୁରା ରାଜଗାଙ୍ଗପୁର ଜନସାଧାରଣ ତା ଫାଟକ ବନ୍ଦ କରିବୁ ଏବଂ ଆମେ ଆଗକୁ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।